ଚିକିତ୍ସା ଅବହେଳାରୁ ଶିଶୁପୁତ୍ର ମୃତ୍ୟୁ ଅଭିଯୋଗରେ ଉତ୍ତେଜନା। ଡାକ୍ତରଙ୍କ ଅବହେଳା ଅଭିଯୋଗରେ ସମ୍ପର୍କୀୟ ପୋଲିସ ମୁହାଁମୁହିଁ ହୋଇଛନ୍ତି। ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରାଉତପୁରାପୁର ଗାଁରୁ ଜିତେନ୍ଦ୍ର ଦଳେଇଙ୍କର 2.5 ମାସର ଶିଶୁ ଅନ୍ୟତ୍ର ପୋଲିଓ ଟିକା ନେବା ପରେ ଅସୁସ୍ଥ ହୋଇପଡ଼ିଥିଲା। ଗତକାଲି ରାତିରେ ସମ୍ପର୍କୀୟମାନେ ତାକୁ ଜିଲ୍ଲା ମୁଖ୍ୟ ହସ୍ପିଟାଲକୁ ଆଣିଥିଲେ। ହେଲେ ଶିଶୁ ସୁସ୍ଥ ଅଛି କହି ଡାକ୍ତର ଫେରାଇ ଦେଇଥିଲେ। ପରେ ସକାଳୁ ଅସୁସ୍ଥ ହୋଇପଡ଼ିଥିଲା ଶିଶୁପୁତ୍ର। ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ଏହାର ପ୍ରତିବାଦରେ ମେଡିକାଲ ଗେଟ୍ରେ ତାଲା ପକାଇ ପ୍ରତିବାଦ ବେଳେ ପୋଲିସ ଶିଶୁପୁତ୍ରର ସମ୍ପର୍କୀୟ ମୁହାଁମୁହିଁ ହୋଇଥିଲେ। ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆନ୍ଦୋଳନକାରୀ ଦାବି କରିଛନ୍ତି।
ପୋଲିଓ ପାଇଁ ଯାଇଥିଲୁ ପୋଲିଓ ଦେବାକୁ। ପୋଲିଓ ଦେବାକୁ ଗଲା ଭିତରେ ପୋଲିଓ ଦେଇକି ଆଣିଲୁ। ପୋଲିଓ ଦେଇକି ଆଣିଲା ଭିତରେ ବ୍ଲଡ଼ ଟିକେ ବାହାରିଲା। ସେ ଦୁଇଟା ଫୋଡ଼ିଛନ୍ତି, ଯେଉଁ ଗୋଟାକରେ ଫୋଡ଼ିଲେ ଯେଉଁ ହେଲାନି, ଆଉ ଗୋଟାକରେ ହେଲା। ଏ ଦୁଇଟାର ଫୋଡ଼ିବା ଯୋଗୁଁ ଘରକୁ ଆଣିଲା ଆସିକି ମଧ୍ୟ ବନ୍ଦ ହେଇନଥିଲା, ଠୋପ ଠୋପ ବହୁଥିଲା। ଆଶାକୁ ଫୋନ୍ କରିକି ସେଇ ମ୍ୟାଡ଼ାମକୁ ସେ ଇଏରେ ଆଣିଲା, ଆଣିକି କଥା କରେଇଲା, କହିଲା ନା ଓଦା କପଡ଼ା ପକାଇ ଦିଅ, କିଛି ହେବନି। ସନ୍ଧ୍ୟା ଆସିକି ବଢ଼େ ବଢ଼େ ବୋହିଲା। ବୋହିଲା ପରେ ମୁଁ ମେଡ଼ିକାଲ ଧରିକି ଆସିଲି। ସିଏ ଡକ୍ଟର କହିଲା ନା କିଛି ହେଇନି, ଦେଖିଲାନି ଏଟା, ଖାଲି ନଜର ପକେଇଲା କି ନ ପକେଇଲା, କହିଲା ନା ବ୍ୟାଣ୍ଡେଜ୍ କରିଦିଅ, କିଛି ହେଇନି ପିଲାର। ସକାଳୁ ସକାଳୁ ଧରିକି ଆସିଲି। ସକାଳୁ ଧରିକି ଆସିଲେ ଆସିକି ସେ 8:30 ପରେ ଆସିଲେ ଡକ୍ଟର। ଡକ୍ଟରକୁ ଦେଖେଇଲା ପରେ କହିଲେ ସିରିୟସ୍। ମ୍ୟାଡ଼ାମ୍ ଦେଖିଥିଲେ, କହିଲେ ସିରିୟସ୍ ଅଛି ପିଲା, ରେଫର କରିଦେଲେ। ମୁଁ ଇଏ କରିକି ଆଣିକି ଏଠିକି ଦେଖେଇଲା ଆସିକି ଡକ୍ଟର ଆସିକି ଦେଖିଲେ, ଇଞ୍ଜେକ୍ସନ୍ କ'ଣ ଗୋଟେ ଦେଲେ। ଇଞ୍ଜେକ୍ସନ୍ ଗୋଟେ ଦେଇ ଦେଇକି ତାପରେ କହିଲେ ନେଇଯାଅ, କହିଲେ ନା ଆଉ ନେଇଯାଅ, ଆଉ ତମ ପିଲା ନାହିଁ। ଅବହେଳା ଫୁଲ ତାଙ୍କର ଅବହେଳା, ଏ ଆଶା ଦିଦି ଇଏ ହେକାର ଅବହେଳା, ସବୁ ଅବହେଳା ଯୋଗୁଁ ମୋ ଶିଶୁ ମରିଗଲା। ଦାବି ମାନେ ମୁଁ ପିଲାର ଏମିତି ଅବସ୍ଥା ହେଲା, ଆଉ କେଉଁ ପିଲାର ଅବସ୍ଥା ଏମିତି ହେବ? ନ୍ୟାୟ ଦରକାର ଏଇଟା ମୋର।
ଡକ୍ଟର କହିଲେ ତମ କିଛି ଅସୁବିଧା ନାହିଁ, ଏଇଟା ପୋଲିଓ ଟୀକା ଖାଇଛି, ବ୍ଲଡ଼ଟା ତାର ସେ ବନ୍ଦ ହେଇଯିବ। ଷ୍ଟାମ୍ପ ବାଡ଼େଇ ଦେଲେ ଗୋଟେ, ଘରକୁ ପଠେଇଦେଲେ ଆମକୁ। ତାପରେ ପିଲା ଘରେ ଆସିଲା ଗଲା ବେଳକୁ ବେଶୀ ବେଶୀ ହେଲା। ତାପରେ ଆଉଥରେ ସକାଳେ ଆସିଲୁ। ସକାଳେ ଆସିଲା କ'ଣ ଲାଇନ୍ କହିଲେ ଠିଆ ହେବାକୁ। ଲାଇନ୍ ତଥାପି ଠିଆ ନ ହେଇକି ମୁଁ ଜବରଦସ୍ତି ଭିତରେ ବସିଲି। ବସିଲା କ'ଣ ତାପରେ ଏବେ କହିଲେ ତମେ ଯାଅ 4 ନମ୍ବର ଉପରକୁ ଯାଅ, ଉପର ମହଲାକୁ ଯାଇକି। ତାପରେ ଏବେ କହିଲେ ପିଲା ଆଉ ନାହିଁ। ହଁ, ଡକ୍ଟର ଦେଖିଥାନ୍ତେ ମୋ ଛୁଆ ମରିଥାନ୍ତା କାହିଁ ତାହେଲେ? ଡକ୍ଟର ହିଁ ଦାୟୀ, ସେ ମୋତେ କାହିଁ କହିଲେନି ମୋ ଛୁଆକୁ କାଲିଠୁ ନେଇଯିବା ପାଇଁ?
ରାତିରେ ଗୋଡ଼ରୁ ବ୍ଲଡ୍ ବାହାରୁଥିଲା, ମାନେ ସେମାନେ ଯାହା ମୋତେ କହିଛନ୍ତି ସକାଳେ ଯେତେବେଳେ ଆସିଲେ ମୋ ପାଖକୁ 8:30 ବେଳେ, ମୋତେ କହିଲେ ରାତିରେ ଛୁଆର ମାନେ ଦିନରେ ଭ୍ୟାକ୍ସିନ୍ ନେଇଛି, ଆଉ ଭ୍ୟାକ୍ସିନ୍ ଜାଗା ଯେଉଁଠୁ ଇଞ୍ଜେକ୍ସନ୍ ସାଇଟ୍ରୁ ବ୍ଲିଡ଼ିଂ ବନ୍ଦ ନ ହେବାରୁ ସେମାନେ ରାତିରେ ଆଣିଥିଲେ। କହିଲେ ଆମକୁ ଏମିତି ଗୋଡ଼ରେ କିଛି କ'ଣ ଗୋଟେ କଲେ ଆଉ ବାନ୍ଧିକି ନେଇକି ବାନ୍ଧିକି ଆମକୁ ଛାଡ଼ିଲେ, ଛାଡ଼ିଲା ପରେ ବ୍ଲିଡ଼ିଂ ବନ୍ଦ ହେଇଗଲା। ତ ମୁଁ ତା ଗୋଡ଼ ଦେଖିଛି, ଗୋଡ଼ରେ ବ୍ୟାଣ୍ଡେଜ୍ ବନ୍ଧା ହେଇଥିଲା। ପ୍ରେସର ବ୍ୟାଣ୍ଡେଜ୍ ଦେଲାବେଳେ ଯେମିତି ଦେଖାଯାଏ ସେମିତି ବ୍ୟାଣ୍ଡେଜ୍ ବନ୍ଧା ହେଇଥିଲା। କିନ୍ତୁ ଛୁଆ ଯେହେତୁ ବହୁତ ଗୁରୁତର ଥିଲା, ମୁଁ ତାକୁ ଇମିଡ଼ିଏଟ୍ ଗୁରୁତର ପେସେଣ୍ଟକୁ ଯେମିତି ମ୍ୟାନେଜ୍ କରିବା କଥା ମୁଁ ସେଇ ହିସାବରେ ତାକୁ ମ୍ୟାନେଜ୍ କରି ଉପରକୁ ପଠେଇଲି ଯେ ଇଞ୍ଜେକ୍ସନ୍ ସାଲାଇନ୍ ଦେଇକି ଭୁବନେଶ୍ୱର ନେଇକି ଯିବ। ଗଲା ପରେ ଦିଦି ବି ସାଙ୍ଗେ ସାଙ୍ଗେ ତାକୁ ଇଞ୍ଜେକ୍ସନ୍ ସାଲାଇନ୍ ଦେଇଛନ୍ତି ଆଉ ୱିଦିନ୍ ବୋଧେ 10 ମିନିଟ୍ସ ଭିତରେ ଆରାଉଣ୍ଡ ରମଣୀ ସାର୍ ଯାଇକି ପେସେଣ୍ଟକୁ ଆଟେଣ୍ଡ କରିଛନ୍ତି। ତା ଭିତରେ ପେସେଣ୍ଟର ଡେଥ୍ ହେଇଛି।
ଟାଇମ୍ ଯେଉଁ ଲାପ୍ସ ହେଉଛି, 2 ଘଣ୍ଟା କହୁଛନ୍ତି କି ଦେଢ଼ ଘଣ୍ଟା କହୁଛନ୍ତି, ସେ ବିଷୟରେ ମୁଁ କହିପାରିବିନି। କିନ୍ତୁ ପେସେଣ୍ଟ କ୍ୟୁରେ ଥାଆନ୍ତି। ସିରିୟସ୍ ଥିଲେ ତ ଆମର ସିକ୍ୟୁରିଟି ଅଛି, ସିକ୍ୟୁରିଟି ଡାକି ଆଣିବ ସାଙ୍ଗେ ସାଙ୍ଗେ, କିମ୍ବା ପେସେଣ୍ଟ ନିଜେ ହିଁ କହିବ। କ'ଣ ପେସେଣ୍ଟ ମାନେ କହୁଛନ୍ତି ତ ମୋ ପେସେଣ୍ଟ ସିରିୟସ୍ ହେଲା, ମୁଁ ପଛରେ କ୍ୟୁରେ ଅଛି, 10-15 ଜଣ ପଛରେ, ମୋତେ ଟିକେ ଜଲ୍ଦି ଦେଖ, ପେସେଣ୍ଟ ମାନେ କହିଦେଉଛନ୍ତି। ତାକୁ ଡକ୍ଟର ସିଲେକ୍ଟିଭଲି ଆଗ ଆଗ ଦେଖି ଦେଉଛନ୍ତି। ପୋଲିସକୁ ଇନଫର୍ମେସନ୍ କରିଛୁ। ପୋଲିସ ତାଙ୍କର ହୁଏତ ପୋଷ୍ଟମର୍ଟମ ସେମାନେ କରିଲେ ଆମେ ପୋଷ୍ଟମର୍ଟମ କରିନେବୁ। ଲେଖାପଢ଼ା କିଛି ଆସେ ଅଭିଯୋଗ ଆମକୁ ଲିଖିତ ଆକାରରେ, ଆମେ ତାପରେ ନିଶ୍ଚିତ ଭାବରେ ତଦନ୍ତ ନେବୁ।